ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ। ଜୟ।
Happy, happy, happy New Year, friends. ମୋର୍ ଯେତେ ବି ସବସ୍କ୍ରାଇବର ମାନେ ଅଛନ୍, ସମକିର ଲାଗି ମୁଇଁ ଆଜି ପୁରୀ ଧାମନେ ଥାଇ କରି ଭଗବାନଙ୍କୁ ୱିଶ ଏତ୍କି ମାଗୁଛେଁ କି ସମକିର ଚଲା ପଥେ ଫୁଲ ଫୁଟୁ, ସବେ ସୁଖ ଶାନ୍ତି ନେ ରହୁନ୍, ତାଙ୍କର ମଙ୍ଗଳମୟ ହଉ। ଆଉ ଆମର ଭିଡିଓ କେ ଫିର ଦିନ ଏନ୍ତା ଦେଖୁଥାଉନ୍, ଭଲ ପାଇବାର ଦଉଥାଉନ୍। ଆମର ସମ୍ବଲପୁରୀ ବହ ସୋନାଲି ଚ୍ୟାନେଲ ଆଡୁ ଆପଣ ମାନଙ୍କର ଲାଗି ବହୁତେ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଆସିଛୁ ପୁରୀ ଆମର ଇ ନ୍ୟୁ ଇୟର କେ ସେଲିବ୍ରେଟ କରବା ଲାଗି। ଆପଣ ମାନେ ଦେଖିପାରୁଥିବେ, ମୁଇଁ ଅଛେ ଏଇଟା ସମୁଦ୍ର କୂଲେ।
ଲା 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 ରେ। बोलो प्रेम से जय जगन्नाथ, जय जगन्नाथ, जय जगन्नाथ। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଆମର ଆଗର ଭିଡ଼ିଓରେ ଦେଖିଛନ୍ ଆମେ BBSRରେ କେତେ ସାରା ଏନ୍ଜୟ କରିଛୁଁ, କେନ୍ କେନ୍ ମନ୍ଦିର ବୁଲିଛୁଁ ଯେ, ଆଉ ବହୁତେ ମନ୍ଦିର ବି ବୁଲଲୁ। ବାକି ମୋର୍ ମୋବାଇଲର ଚାର୍ଜଟା ଏକା ସରିଗଲା, ତାହେଲେ ବହୁତେ ଭିଡ଼ିଓ ବି କ୍ୟାପଚର ଏକା କରିନି ହେଲା, ନାଇଁ କେ ସ୍ୱପ୍ନା? ଆଉ ବହୁତେ ଏନ୍ଜୟ କଲୁ। ଏକଲା ଆସିଥିଲେ ବୋଧେ ଏତେ ମଜା ନି ଲାଗିଥିତା, ସାଙ୍ଗେ ସ୍ୱପ୍ନା ଅଛନ୍, ଶ୍ରୁତି ଅଛନ୍, ତାହେଲେ ବହୁତ ଏକା ମଜା ଲାଗଲା। ଆଉ ଆଜି ଆମେ ଇହାଦେ ଯାଉଛୁଁ ପୁରୀ ଜଗନ୍ନାଥ ଧାମ ନିକେ। ଆଉ ସ୍ୱପ୍ନାର ଆମର ସ୍ୱପ୍ନ ବି ଥିଲା ନିକେ ଜଗନ୍ନାଥ ଧାମକେ ଯିବାର ଲାଗି, ତାହିର୍ ଲାଗି ତ ଆମେ ଏକା ଆଇଛୁଁ। ତ ଇ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ବହୁତ ସାରା ଆପଣମାନଙ୍କୁ ଭଲ ପାଇବାର ମିଲବା ଆଉ ବହୁତ ଭଲ ବି ଲାଗବା, ଏନ୍ଜୟ ବି କରବେ।
ଫ୍ରେଣ୍ଡସ୍, ଏବେ ଆମେ ଭୁବନେଶ୍ୱରନୁ ପୁରୀ ଯାଉଛୁଁ, ମହାପ୍ରଭୁ ଜଗନ୍ନାଥର ଦର୍ଶନ କର୍ମୁ ଆଉ ବୁଲାବୁଲି କର୍ମୁ ସବୁ। ସମସ୍ତେ ବହୁତ ଖୁସିରେ ଅଛୁଁ, ମଜା ଉଠଉଛୁଁ। ଆଜି ଭାଗ୍ୟ ବି ଜଗନ୍ନାଥଙ୍କର ଦର୍ଶନ ମିଲବା। ଆପଣମାନେ ତ ସମସ୍ତେ ଜାଣିଛନ୍, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବହୁତ ଭାଗ୍ୟରେ ଥିଲେ ଜଗନ୍ନାଥଙ୍କର ଦର୍ଶନ ମିଲସି। ଜଗନ୍ନାଥଙ୍କର ଡୋରି ଆମକୁ ଟାଣି ନଉଛେ ପୁରୀ, ତାର ଡୋରି ଆମକୁ ଆଜି ଟାଣି ନଉଛେ। ଆଜି ପ୍ରଭୁଙ୍କର ଦର୍ଶନ ହେବା।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆମେ ଏଇଟା ଆସିଥିଲୁ ଭୁବନେଶ୍ୱର ବଡ଼ ଖବର ଗୋଟେ କାର୍ଯ୍ୟକ୍ରମ, ଆମର ଅର୍ଦ୍ଧେନ୍ଦୁ ଦାସ ଯିଏ ବଡ଼ ଖବରର ପ୍ରତିଷ୍ଠାତା ସମ୍ପାଦକ, ତାଙ୍କ ନିମନ୍ତ୍ରଣ କ୍ରମେ ବରଗଡ଼ ଜିଲ୍ଲା ପ୍ରତିନିଧି ଆମର ବିଶ୍ୱ ଆମକୁ ଆଣିଥିଲେ ଭାଷା ସାହିତ୍ୟ ସଂସ୍କୃତି।
ବିଶ୍ୱ ଆଜ୍ଞା, ଆପଣ
ବିଶ୍ୱ ଆଜ୍ଞା ଏଇଟା ବସିଛନ୍, ମୋ ସାଙ୍ଗେ ଅଛନ୍ ଗୁଣସାଗର ସାହୁ କବି, ଆଗାଡ଼ର ସିଟ୍ରେ ବସିଛନ୍ ରସରାଜ ଅଚ୍ୟୁତ ପୁରୋହିତ, ପଛାଡ଼େ ବସିଛନ୍ ସମ୍ବଲପୁରୀ ଭ ସୋନାଲି ପାଢ଼ୀ, ଆଉ ଯୁବପିଢ଼ିର ନୂଆ ପ୍ରତିଭା ସ୍ୱପ୍ନାରାଣୀ ସାହୁ, ଆଉ ଇଆଡ଼େ ବସିଛନ୍ ସମର୍ପିତା ଆଚାର୍ଯ୍ୟ, ଶ୍ରୁତି। ଆଉ ଆଜିର ଯେନ୍ ଆମର ଯାତ୍ରା, ଏଇଟା ଭୁବନେଶ୍ୱରନୁ ଆମେ ଯାଉଛୁଁ ପୁରୀ ଅଭିମୁଖେ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ 18 ନଲା। ଆପଣମାନେ ବି ଦର୍ଶନ କରୁନ୍, 18ଟା ନଲା ଅଛେ, ତ ତାହାକେ 18 ନଲା ଏକା ବୋଲି କୁହାଯାଏସି। ଆଉ ଆମେ ପାଖାପାଖି ପହଞ୍ଚି ଆସ୍ଲୁନ ପୁରୀକେ, ପୁରୀର ବଡ଼ଦାଣ୍ଡ ନିକେ ଆମେ ପହଞ୍ଚି ଆସ୍ଲୁନ। ଆଉ ଯେତେବେଲେ ବି ପୁରୀ ଧାମକେ ପାହା ମାରଲୁ, ନିଶ୍ଚିତ ରୂପେ ବହୁତ ଗର୍ବ ଲାଗଲା, ବହୁତ ଖୁସି ଲାଗଲା। ବହୁତ ଦିନ ଭାବିଥିଲି ପୁରୀ ଯିମି ବୋଲି, ହେଲେ କେଭେ ଯାଇ ନାଇଁ ପାରୁଥାଇ। ଆମର ପଶ୍ଚିମ ଓଡ଼ିଶାର ଯେନ୍ ଜାଗାନେ ହେସି ନବାହ ପାରାୟଣ, ଯେନ୍ଠାନେ ହେସି ଭାଗବତ ଚର୍ଚ୍ଚା, ମୁଇଁ ସବୁ ନିକେ ଯାଏସି ଆର୍ ଭଗବାନକେ ଏତ୍କି ଡାକସି, ତୋର୍ ନେଇଯା ତୋର୍ ପୁରୀ ଧାମକେ ବୋଲି। ହେଲେ ଯାହା ହଉ, ଆଜିର୍ ଭଗବାନ ମତେ ଟାନି ଆନିଛେ ତାର୍ ଭାବର୍ ଡୋରିନେ ଇ ପୁରୀ ଧାମକେ। ବହୁତ ଭଲ୍ ଲାଗୁଛେ, ବହୁତ ଉସତ ଲାଗୁଛେ। ଆପଣମାନେ ବି ମୋର୍ ସାଙ୍ଗେ ଯୁଡ଼ି ହେଇକରି ଦର୍ଶନ କରୁନ୍ ଭଗବାନ ଶ୍ରୀ ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କର।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି
ଜୟ। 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 ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିନା ପହଞ୍ଚି ଗଲୁ ପୁରୀ ଧାମ ନିକେ। ଆଉ ବହୁତ ଖୁସି ଅଛୁ ନାଇଁ କି ଶ୍ରୁତି? ବହୁତ ବଢ଼ିଆ ଲାଗୁଛେ। ଆଉ କେନ୍ତା ଲାଗୁଛେ? ବହୁତ ଖୁସି ଲାଗୁଛେ ନାଇଁ କି?
ବଢ଼ିଆ ଲାଗୁଛେ।
ଭଗବାନ ଏନ୍ତା ଡୋରି ଲଗେଇଥାଉନ୍ ଆଉ ଆମେ ସବୁବେଲେ ଆସୁଥିସୁଁ ଶ୍ରୀ ଧାମ କେ ଏକା। ଚାଲୁନ୍ ପୁରୀ ଧାମ କେ ଯିମା ଆଉ ଭଗବାନଙ୍କୁ ଦର୍ଶନ କର୍ମା।
ଭଗବାନଙ୍କର ବଡ଼ ଦେଉଲ ନିକେ ଏକା ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଆଉ ଭିତରକେ ତ ହେନ୍ତା ବି ମୋବାଇଲ ଏଲାଉ ନିନ, ନି ହେଲେ ମୁଇଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଦେଖେଇଥିତି। ଆପଣମାନେ ବି ଆସୁଥିବେ ପୁରୀ ଧାମକେ, ଦେଖୁଥିବେ, ବହୁତ ଖୁସି ଲାଗୁଛେ ଆଜି ନିକେ ପହଞ୍ଚିଛୁ ବୋଲିକରି। ଦେଖୁନ୍, ଏଠାନୁ କେତେ ଭିଡ଼ ଅଛନ୍ ଯେ। ଆମେ ଫ୍ରେଣ୍ଡସ୍ ପୁରୀ ମନ୍ଦିରକେ ଗଲୁ ଆଉ ସେନୁ ମହାପ୍ରସାଦ ବି ଖେଲୁ। ଇହାଦେ ଆମେ ସମୁଦ୍ର ନିକେ ଏକା ଆସଲୁନ, ତ ଚାଲୁନ୍ ନେମା ସମୁଦ୍ରର ବହୁତ ସାରା ମଜା।
ପୁରୀ
ପୁରୀ ନାଇଁ, କଣ ଖାମାର ବରା ଫରା ଇଆଡ଼େ କେମିତି ଦହିବରା ଖାଇବେ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିଗଲୁ ସମୁଦ୍ର ନିକେ ଆଉ ବହୁତ ଖୁସି ଲାଗୁଛେ। ଆଜି ପୁରୀ ଧାମକେ ଆସିଲୁ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବି କଲୁ। ବାକି ସେ ଭିଡିଓ ସବୁ କିଛି ଆପଣମାନଙ୍କର ସେ ସେୟାର କରିନି ହେଲା, କାହିଁ ଯେ ବେଲେ ମନ୍ଦିରକେ ମୋବାଇଲ ଏଲାଉ ଏକା ନିନ। ଫ୍ରେଣ୍ଡ, ସମୁଦ୍ର ପୁରା ଗର୍ଜନ କରୁଛେ ଆଉ ଆମକୁ ବି ଡାକୁଛେ, ଆସ ମୋର୍ ଠାନେ ଟିକେ ଗାଧି ନିଅ ବୋଲି। ସତେ କେତେ ମଜା ଲାଗୁଛେ। ବାକି କାଁ କର୍ମା, ଟାଇମ ହେଇଗଲାନ। ଲହଡ଼ା ଭାଙ୍ଗବାର ତ ବହୁତେ ମନ ଥିଲା, ହେଲେ ଲହଡ଼ା ଭାଙ୍ଗମୁ ଇହାଦେ କାଣା, ଜଲ୍ଦି ଆମକୁ ଫେର ଘରକେ ରିଟର୍ନ ଏକା କରବାର ଅଛେ। ଆଉ କୁହୁଡ଼ି ଏତେ ବେଶୀ ହଉଛେ ଯେ ଯଦି ମର୍ଣ୍ଣିଂ ଟାଇମ ହେଇଗଲା, 4 ବାଜିଗଲା କି ପୁରା ବହୁତେ କୁହୁଡ଼ି ହଉଛେ। ଆପଣ ମାନେ ଦେଖୁଥିବେ କେତେ ବଢିଆ ଲାଗୁଛେ। ଆଉ କେତେ ଜଣ ଇନୁ ଗାଧୁଛନ୍, ସମସ୍ତେ ମଜା ଏକା ନେଉଛନ୍। ଫ୍ରେଣ୍ଡ, ବହୁତ ବଢିଆ ଲାଗୁଛେ। କେନ୍ତା ଲାଗୁଛେ ଦାଦା, ସମୁଦ୍ରକେ ଆସିକରି? ଭଲ ଲାଗୁଛେ ନାଇଁ କେଁ? କେନ୍ତା ଲାଗୁଛେ? ବହୁତ ବଢିଆ ଲାଗୁଛେ। ଭଗବାନ ଜୀବନ ଜଞ୍ଜାଲରୁ ମୁକଲି କରି ଖାଇ ଆଇସଛୁ ପୁରୀ ଧାମକେ, ଯେନ୍ତା ହେଲେ ମଜା ଏକା କର୍ମା।
ସେଠି ଆଉ ଗୋଟେ କଥା କହେମି, ଆନନ୍ଦ ବଜାରରେ ଆମର ଟଙ୍କ ତୋରାଣୀ ମିଲୁଛେ, ଯେନ୍ଟା ପଶ୍ଚିମ ଓଡ଼ିଶାର ବାସି ପଖାଲ, ଯେନ୍ 60 ପଉଟି ଭୋଗ ଲାଗୁଛି, ସେ ଭିତରୁ ଗୋଟେ ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ବାସି ପଖାଲ, ଯେନ୍ଟା ଇନୁ ଟଙ୍କ ତୋରାଣୀ ହିସାବେ ମିଲୁଛେ। ଆପଣମାନେ ପଶ୍ଚିମ ଓଡ଼ିଶାର ଲୋକ ଆଇଲେ ଜରୁର ଟଙ୍କ ତୋରାଣୀ ପିଇବେ, ଆମର ବାସି ପଖାଲର ତୁରନ୍ତ ସ୍ୱାଦ ହେବା କି ନିଜେ ଜାଣିପାରିବେ।
ନିଶ୍ଚିତ ରୂପେ ବହୁତ ବଢିଆ ଏକା ଲାଗୁଥିଲା ଫ୍ରେଣ୍ଡ। ଟଙ୍କ ତୋରାଣୀର ମଜା ଗୋଟେ ଦୁସରା ଥିଲା। ଆଉ ଆପଣ ମାନେ ଦେଖୁନ୍ ଅଶାନ୍ତ ସମୁଦ୍ର, ସମୁଦ୍ରକେ ଦେଖିଲେ ତ ବହୁତ ବଢିଆ ଲାଗୁଛେ। ମୁଇଁ ବି ଇ ପୁରୀ ଧାମନେ ସତେ ସମୁଦ୍ରଟେ ହେଇତି ଟିକେ, ପୁରୀ ଧାମନେ ସତେ ସମୁଦ୍ରଟେ ହେଇଯାଏ ଟିକେ, ଇ ସମୁଦ୍ରର ବାଏଲ ହେଇଯାଏ ଟିକେ, ହଜାର ହଜାର ଲୋକ ଆଏତେ ଆର୍ ମୋର ଦିହେ ଚାଲି କରି ଯାଏତେ ବୋଲି ସତେ କେତେ ଉସତ ଲାଗୁଛେ। ପୁରୀ ଧାମନେ ଯଦି ଆପଣ ମାନେ ରହୁଛନ୍ ବେଲେ ସତେ କେତେ ବଡ ଭାଗ୍ୟ ଏ। ପୁରୀ ଧାମରେ ଯଦି ଯେ ଚାଟିଟେ ହଉଛେ, ଯଦି ପାରାଟେ ହଉଛେ, ଯାଣା ବି ଇନୁ ଅଛେ, ତ କେତେ ବଡ ଭାଗ୍ୟ ସତେ ଭଗବାନଙ୍କ ଠାନେ ସେ ଅଛେ। ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍ ଆଜି ପୁରୀକେ ଆସିକରି। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗୁଛେ ଯେ ଆପଣମାନେ ନିଶ୍ଚିତ ରୂପେ ଆମକୁ କମେଣ୍ଟ କରିକିନା ଜଣାବେ ବୋଲି ମୁଇଁ ଆଶ କରମି। ଦେଖୁନ୍, ଆପଣମାନେ ବି ମଜା ନଉନ୍ ଆମର ସାଙ୍ଗେ ସାଙ୍ଗେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେତେବେଲେ ଘରକେ ଇଟା ରିଟର୍ନ କରୁଛୁଁ, ପୁରୀରୁ ବଲାଙ୍ଗୀର ଯାଉଛୁଁ, ତ ସେତେବେଲେ ଆମେ ପେଟ୍ରୋଲ ପମ୍ପରେ ଆଜ୍ଞାକର ସାଙ୍ଗେ ଭେଟ ପଡ଼ି ଯାଇଛୁଁ। ଜିତ୍ ଆଜ୍ଞା ବେଲେ ଆପଣମାନେ ଚିହ୍ନିଥିବେ, ଆମର ଶଲା ବୁଢ଼ାର ବଦଲା ଯେନ୍ ଫିଲ୍ମ ଅଛି, ଆଉ ବହୁତ ବଢ଼ିଆ ଲାଗଲା ତାକର ସାଙ୍ଗେ ଭେଟ ପଡ଼ିକରି। Thank you ଆଜ୍ଞା, ଆପଣଙ୍କର ସାଙ୍ଗେ ଭେଟ ପଡ଼ଲୁ। ଆଉ କେନୁ ଆପଣ ଇହାଦେ ରହୁଛନ୍?
ଭୁବନେଶ୍ୱର।
ଭୁବନେଶ୍ୱରରେ ରହୁଛନ୍ ନାଇଁ କେଁ? ଆଉ କେନ୍ ଇ ଲାଇନ୍କେ କେନ୍ତା କରି ଆସିଲେ? ଛୋଟ ଦିନୁ ଇଚ୍ଛା ଥିଲା କି କେନ୍ତା?
ବହୁତ ଛୁଆବେଳୁ ତ ଇଚ୍ଛା ଥିଲା, ବହୁତ ତାର ଭିତରେ ବହୁତ ଷ୍ଟୋରି ଅଛି।
Thank you, ଆପଣଙ୍କର ସାଙ୍ଗେ ଭେଟ ପଡ଼ିକରି ଆମକୁ ବି ବହୁତ ଖୁସି ଲାଗଲା।
Thank you.
ଗୁଟେ ମ୍ୟାଡ଼ାମଟେ ଫି ଦିନ ମୋର୍ ଭିଡିଓ ଦେଖୁଛନ୍ ଆଉ ମତେ ଖୁସି ଲାଗ୍ସି ତାକର୍ କମେଣ୍ଟ ପଢ଼ିକରି। ବାକି ସେ ସବୁ କମେଣ୍ଟରେ ମତେ ଗୁଟେ ନ ଏକା କଥା କହୁଛନ୍ କି ମ୍ୟାଡ଼ାମ, ଆପଣ ଯେନ୍ ବ୍ରତ ପିନ୍ଧିଛନ୍ ଡେବ୍ରି ହାତେ, ସେଟା ଭୁଜନି ହାତେ ପିନ୍ଧବେ ବୋଲି। ହେଲେ କାଁ କର୍ମା ମ୍ୟାଡ଼ାମ, ସେଟା ସମ୍ଭବ ନିସେ। ମୁଇଁ ଆପଣଙ୍କୁ ଇଣ୍ଡିଭିଜୁଆଲି ବହୁତେ କମେଣ୍ଟ ବି କରିଛେଁ, ବାକି ଆପଣ ମୋର୍ ପ୍ରତି ଭିଡିଓରେ ସେ ଗୁଟେ କମେଣ୍ଟ କଲେ, ତ ମୁଇଁ ଆଜିର୍ ଭିଡିଓ ମାଧ୍ୟମରେ କହିନେବାର୍କେ ଏକା ଚାହିଁଲି। ଆମର୍ ସବୁ ଘରେ ପରମ୍ପରା ବି ଥିସି, ଆପଣମାନେ ବି ଜାନିଥିବେ ଯେନ୍ ଘରେ ଯେନ୍ତା। ଆର୍ ଆମର୍ ଘରେ ଡେବ୍ରି ହାତେ ପିନ୍ଧବାର୍ ଲାଗି ମୋର୍ ଶାଶୁ ମତେ ଯେହେତୁ କହିଛନ୍, ମୁଇଁ ତାହିର୍ ଲାଗି ଡେବ୍ରି ହାତେ ଏକା ପିନ୍ଧସି ମ୍ୟାଡ଼ାମ। ଆଉ ଆପଣମାନେ କେନ୍ ହାତେ ପିନ୍ଧସନ୍ ଯେ ମତେ କମେଣ୍ଟ କରିକିନା ଜନାବେ। ମ୍ୟାଡ଼ାମ ଫି ଦିନ ମୋର୍ ସବୁ କମେଣ୍ଟରେ ଏକା କହୁଥିଲେ ସେ ଗୁଟେ କଥା, ଆଉ ସେ ତାହାକୁ ବି ଧନ୍ୟବାଦ ହେ, ସେ ସବୁ ଭିଡିଓ ଦେଖୁଛନ୍ ଆଉ ଏତେ ସାରା ଭଲ ପାଇବାର ଦଉଛନ୍, ସବୁକେ ନିଘା କରୁଛନ୍। ଇତାନୁ ବଡ଼ କଥା ଆଉ କାଣା ଅଛି ମୋର୍ ଲାଗି ୟୁଟ୍ୟୁବର ହିସାବେ? ତ ଆପଣ ମତେ ମାଫ କରବେ, ଆମର୍ ଘରେ ଡେବ୍ରି ହାତେ ଏକା ବ୍ରତ ପିନ୍ଧସନ୍, ତାହିର୍ ଲାଗି ମୁଇଁ ଭୁଜନି ହାତକେ ମାନେ ବ୍ରତଟା ଆପଣ ବହୁତ ମତେ ଅନୁରୋଧ କଲେନ, ହେଲେ ମୁଇଁ ଡେବ୍ରି ହାତେ ଏକା ପିନ୍ଧିଛେ।
ଆଶା କରୁଛେଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଆମର ଭିଡିଓ ବହୁତ ସାରା ବଢିଆ ଲାଗିଥିବା। ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ ଫ୍ରେଣ୍ଡ, ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଭିଡିଓକେ ଛୋଟ ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଆଗକେ 2024ରେ ଦେଖବାର୍ ଲାଗି। ଫେର୍ ଥରେ ଭଗବାନଙ୍କୁ ଡାକୁଛେ, ଆପଣମାନଙ୍କର ମଙ୍ଗଳମୟ ହେଉ। ଯେନ୍ ମାନେ ମୋର ସବସ୍କ୍ରାଇବର, ଯେନ୍ ମାନେ ମତେ ଫି ଦିନ କମେଣ୍ଟ କରସନ୍, ସମକୁ ମୋର ତରଫରୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ 2024ର। ଆଉ ଆପଣମାନଙ୍କୁ ଫେର୍ ଥରେ happy, happy, happy New Year।